ସିଏ ଗୋଟେ ସମ୍ଭ୍ରାନ୍ତ ପରିବାରରୁ ଆସିଥିଲେ, କିଏ ନବୀନ ବାବୁ, ଇଏ ଗୋଟେ ଗରିବ ପରିବାରରୁ ଆସିଛନ୍ତି, ତେଣୁ ତାଙ୍କୁ ତୁଳନା କରାଯାଇ ନପାରେ। ନାଇଁ, ସିଏ ତ ହେଉଛନ୍ତି, ଆମକୁ ତ ଦେଖା ତ କରିଦିଅନ୍ତିନି, ଆଉ ସେ କମ୍ପ୍ଲେନ୍ କରିବା ଦୂରେ ଥାଉ, ଗେଟ୍ ପାଖକୁ ତ ଆମେ ଗେଟ୍ ପାଖକୁ ପଶି ପାରୁନା। ହଁ, କାହିଁକିନା ସେ ପାଣ୍ଡିଆନ ଚାଲିଥିଲା ସେଠି।
ଧାଇଁ ଧାଇଁ ଥକିନି, କେହି ଶୁଣିଲେନି। ବିଡ଼ିଓ ଶୁଣିଲେନି, ବିଡ଼ିଓ ଶୁଣିଲେନି, କେହି ଶୁଣିଲେନି ଆଜ୍ଞା। ଧାଇଁ ଧାଇଁ ବ୍ଲକ ଥକିନି, ବିଡ଼ିଓ ମାନେ ବିଡ଼ିଓ ମୋତେ 10 ଥର ଧମକେଇଲା ଗନି। କଷ୍ଟ ହରି ଜେନା ଆଜ୍ଞା, କାଠପଳ ଆଜ୍ଞା। ଆଜ୍ଞା, ଘର ଖଣ୍ଡେ, ଗାଡ଼ି ଖଣ୍ଡେ ଆଉ ଆଇଥିନି, ଏତିକି ଆଶୀର୍ବାଦ ଆଉ ଏତିକି ତବେ ଆସିଥିନି। ବହୁତ ଧାଇଁ ଧାଇଁ ଥକିନି। ମୋ ମାଆର ଘର ଥିଲା, ଏ ଘର ପଡ଼ି ରହିଛି ଆଜ୍ଞା। ଏ ଘର ବିଲ୍ କଲେନି, ସେ ଘର ସେମିତି ପଡ଼ିଛି। ମୁଁ ଆଜ୍ଞା କେମିତି ରହିମୁ? ପର ପିଣ୍ଡା ବଇଁଚିରେ ଶୋଉଛି, ଯେଉଁ ପାଣି କାଦୁଅରେ, ଏମିତି ଆଣ୍ଠିଏ କାଦୁଅ ଆଜ୍ଞା, ସେଇଠି ଅଖା ପାରିକି ଶୋଉଛି। ଆଉ କ'ଣ କରିବି? ଧାଇଁ ଧାଇଁ ଥକିନି, କେହି ଶୁଣିଲେନି। ବିଡ଼ିଓ ଶୁଣିଲେନି, ବିଡ଼ିଓ ଶୁଣିଲେନି, କେହି ଶୁଣିଲେନି ଆଜ୍ଞା। ଧାଇଁ ଧାଇଁ ବ୍ଲକ ଥକିନି, ବିଡ଼ିଓ ମାନେ ବିଡ଼ିଓ ମୋତେ 10 ଥର ଧମକେଇଲା ଗନି। ଆଉ ମୁଁ କ'ଣ କରିବି ଆଜ୍ଞା? ଯେଉଁ ସୁଜି ମୋର ଗାଡ଼ି ଦେବେ, ସେଇ ଗାଡ଼ି ଆଜ୍ଞା ମୁଁ ପାଇବି। ମା କେହି ନାହାନ୍ତି, ମୁଁ ଏକା। ମା ମରିଗଲେ, ବାପା ମରିଯାଇଛନ୍ତି, କେହି ନାହାନ୍ତି, ନିଆସି ଲୋକ ନା, କେହି ନାହିଁ, କେହି ବାପା ପଇସା ପତ୍ର ନାହିଁ।
ପ୍ରସନ୍ନ କୁମାର ଲେଙ୍କା। ହଁ, ଆଉ ଆମେ ଆସିଛୁ Odisha Association for the Blind, Bhubaneswar, Kharabela Nagar. ହେଲା, କମ୍ପ୍ଲେନ୍ ଅଛି ଇଏ ଯେ ଆମର ଭିନ୍ନକ୍ଷମ ଭତ୍ତା, ହଁ, ଯେଉଁଟାକି ମାନେ ଡିକ୍ଲେୟାର କରିଥିଲେ ଆମକୁ 3000 ଟଙ୍କା ଦେବା ପାଇଁ, ଏପର୍ଯ୍ୟନ୍ତ ତାକୁ ଆମେ ପ୍ରାପ୍ତ ହେଇପାରିଲୁନି, ନମ୍ବର ୱାନ୍। ନମ୍ବର ଟୁ, ସଂଘରେ ମଧ୍ୟ ଆମର ବିଭିନ୍ନ ପ୍ରକାର ମାନେ ଗ୍ରାଣ୍ଟ ଗୁଡ଼ା ବନ୍ଦ ହେଇଯାଇଛି, ଯେଉଁଟାକି ଆମର ଗ୍ରାଣ୍ଟ ହେଲେ ଆମର ଚାଲିବ, ସଂସ୍ଥାଟି ଚାଲିପାରିବ କି ପିଲାମାନେ ଆମର ପଢ଼ୁଛନ୍ତି ମଧ୍ୟ, ଆଉ ଟ୍ରେନିଂ ମାନେ ସେଠି ଦିଆଯାଉଛି। ସେ ଗ୍ରାଣ୍ଟେଡ଼ ଗୁଡ଼ା ବନ୍ଦ ହେଇଯାଇଛି ଆମର, ଯାହାଫଳରେ କି ଆଗାମୀ ଗଭର୍ଣ୍ଣମେଣ୍ଟ ତରଫରୁ ବନ୍ଦ କରାଯାଇଛି, ପ୍ରେସରାଇଜ୍ କରି ବନ୍ଦ କରିଦେଇଛନ୍ତି। ସେଥିପାଇଁ ଆମେ ଆସିଲୁ ଚିଫ୍ ମିନିଷ୍ଟରଙ୍କୁ ସେ ଦେଖା କରି ଏବଂ ଆମର ଅଭିଯୋଗ କରିଦେବା ପାଇଁ। ନିଶ୍ଚିତ, ଯେହେତୁ ସିଏ ହେଉଛନ୍ତି ପିପୁଲ୍ CM, ନିଶ୍ଚିନ୍ତ ଆମର ଭରସା ନେଇକି ତ ଆମେ ଆସିଛୁ। ନାଇଁ, ସିଏ ତ ହେଉଛନ୍ତି, ଆମକୁ ତ ଦେଖା ତ କରିଦିଅନ୍ତିନି, ଆଉ ସେ କମ୍ପ୍ଲେନ୍ କରିବା ଦୂରେ ଥାଉ, ଗେଟ୍ ପାଖକୁ ତ ଆମେ ଗେଟ୍ ପାଖକୁ ପଶି ପାରୁନା। ହଁ, କାହିଁକିନା ସେ ପାଣ୍ଡିଆନ ଚାଲିଥିଲା ସେଠି। ଆଜ୍ଞା, ଆଶା ଅଛି, ଯେହେତୁ ସେ ମାନେ ରାତି ସାରା ଲୋକଙ୍କୁ ଦେଖା କରୁଛନ୍ତି ଏବଂ ରାତି 5ଟା, ମାନେ ଭୋର 5ଟାରେ ଶୋଉଛନ୍ତି, ମାନେ ଲୋକଙ୍କର ଦୁଃଖକୁ ସେ ଶୁଣି, ଯେହେତୁ ସେ ଗୋଟେ ମଧ୍ୟବିତ୍ତ ପରିବାର ବା ଗରିବ ପରିବାର ଆସୁଛନ୍ତି, ଆମର ସେଇ ଆଶା ଅଛି ନିଶ୍ଚିତ ଇଏ ପିପୁଲ୍ CM ଆମ କଥା ଶୁଣିବେ। ନାଇଁ, ବର୍ତ୍ତମାନ ସେ ଏବେ ବି ଆସିଲେ ନା, କ'ଣ କାମ କରୁଛନ୍ତି କ'ଣ ନାହିଁ ଆମେ କେମିତି ଜାଣିବା? କମ୍ପ୍ଲେନ୍ ଟିକେ ଏବେ କ'ଣ କରିହେବ? କିନ୍ତୁ ଯେ ମୁଁ ମୋ ଜ୍ଞାତ ସାର ଯେତିକି ଜାଣିଛି, ସିଏ ଗୋଟେ ସମ୍ଭ୍ରାନ୍ତ ପରିବାରରୁ ଆସିଥିଲେ, କିଏ ନବୀନ ବାବୁ, ଇଏ ଗୋଟେ ଗରିବ ପରିବାରରୁ ଆସିଛନ୍ତି, ତେଣୁ ତାଙ୍କୁ ତୁଳନା କରାଯାଇ ନପାରେ। ତାଙ୍କର ପୂର୍ବରୁ ବିଜୁବାବୁଙ୍କର ନାଁ ନେଇକି ସେ ଜିତିଥିଲେ, କିନ୍ତୁ ଆଙ୍କର କିଏ ପରିଚୟ ଥିଲା?